ଘଣ୍ଟି ବଜାଉନ। ମା ପୂଜା ସାରି ଆସି ଖାଉଛନ୍ତି ଫଳ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଭାତ, ଅରୁଆ ଭାତ। ଏଠି ଭଜା ବସେଇଛି ଆଉ ହବିଷ ଡାଲମା। ଆଜି କାହିଁକି ନା ଅଁଳା ନବମୀ, ଅଁଳା ନବମୀ ଆଉ ମାଆଙ୍କର ଆଜିଠୁ ହବିଷ ଷ୍ଟାର୍ଟ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଜ୍ଞା, ହଁ, ଯାଉଛି ଯାଉଛି, ଟିକେ ଆସୁଛି। ମା ରେଡ଼ି ହେଇଗଲେଣି, ଯିବେ ଜଗନ୍ନାଥ ମନ୍ଦିର। ଆଜି ଅଁଳା ନବମୀ, ହବିଷ କରିବା ପାଇଁ ଯିବେ, ଯାଇ ଠାକୁରଙ୍କ ଦର୍ଶନ କରିକି ଆସିବେ। ମା ଲୋ, ତାଙ୍କୁ ଆଣ୍ଠୁ ପିନ୍ଧେଇ ଦେବୁ କି?
ନା ନା, ଥାଉ, ନା ଥାଉ।
ମସ୍ତ ଦେଖା ଯାଉଛି କିନ୍ତୁ।
କିଛି ହବନି, କିଛି ହବନି।
ସିଏ ବଡ଼ ବଡ଼ ପାଇଛ, ତାଙ୍କୁ କଷ୍ଟ ବି ହବନି।
ନା ନା ନା, ମୁଁ ସେ ଦୁଗରକୁ ଟେକିକି ଯାଇପାରିବିନି।
କେତେଟା ବାଜିଲାଣି? ହଁ, ଖାଲି ହବିଷ ଡାଲମା ହବ, ସବୁ ହେଇଗଲାଣି।
ଗଲେଣି ମା, ଯାଉଛନ୍ତି ମା। ଏ ମା, ପର୍ସକୁ ଅଣ୍ଟାରେ ଖୁସି ଦିଅ। ଶାଗ ଆସିଛି ଆଜ୍ଞା।
ବର୍ଷା କୁଆଡ଼େ ଯାଇ କରିବ? କୁଶଟା ବା 4 ବିଡ଼ା 20 ଆଉ।
5 ବିଡ଼ା ଲୋନ 10 ଟଙ୍କାର, 5 ବିଡ଼ା ଦିଅ।
5 ଟଙ୍କା 10 ଟଙ୍କା କେମିତି ଦେବି?
ଆଉ କଣ ଚାରି?
ହଁ ପା, 4 ବିଡ଼ା 20 ଆଉ 5 ବିଡ଼ା।
4 ବିଡ଼ାକୁ 20?
ହଁ ପା।
ଶସ୍ତା ହେଲାଣି ଶାଗ ସବୁ, ଚାରି।
ହଁ, ଶସ୍ତା କୋଉଠି ହେଲା?
ହଁ, 4 ବିଡ଼ାକୁ 10 ଟଙ୍କା ସବୁଆଡ଼େ।
2 ବିଡ଼ା 10 ଟଙ୍କା ନେଇକି ଆସୁଛୁ ଆଉ ମୁଁ ଜାଣିନି ମାର୍କେଟ ବୁଝିବା।
ହଉ ଦିଅ।
ରହିଥାଉ, ପଚାର।
ମାର୍କେଟରେ 5ଟା ଦେଇଛନ୍ତି 20 ଟଙ୍କା।
ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଭାତ ଆଉ ଭଜା ଅଲରେଡ଼ି ହେଇଯାଇଛି। ଏବେ ହବିଷ ଡାଲମା ପାଇଁ ସବୁ ପରିବା କଟା ହେଇଯାଇଛି ଆଉ କୋଶଳା ଶାଗ ଭଜା ହବ। ମା ଗଲେଣି ଜଗନ୍ନାଥ ମନ୍ଦିର, ଆଜି ଅଁଳା ନବମୀ। ମା ତ ସେଠି କରିପାରୁନାହାନ୍ତି, ଖାଲି ଜଗନ୍ନାଥ ମନ୍ଦିର ଦର୍ଶନ କରିକି ପଳେଇ ଆସିବେ ଜଗନ୍ନାଥଙ୍କୁ। ଆଉ ଆମ ଘରେ ଅଁଳା ଗଛ ମୂଳେ ହବିଷ କରିବେ, ସେଠି ପୂଜା ପାଠ ହବ। ତାପରେ କାର୍ତ୍ତିକ ମହିମା ବି ପଢ଼ନ୍ତି, ମାସ ସାରା ପଢ଼ନ୍ତି। ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି। ସମୟ ଝିଅ ବି ବାହାରିଲାଣି, ସେ ଖାଇ ଦେଇକି ଯିବ। ପୁରା ଲେଟ୍ ହେଇଗଲାଣି ଆଜି ପୁରା।
ବଢ଼ିଆ ହବ ଆଉ ଆଜି ହବିଷ ଡାଲମା, ଅରୁଆ ଭାତ, ଶାଗ ଭଜା।
ହବିଷ ଅରୁଆ ଭାତ, ଭଜା, ଉଫ୍।
ହଁ।
ଖାନା ପୁରା ଜମିବ ଆଜି। ସେଥିରେ ମୋ ପୁଅ ଯୋଉ ଭଳିଆ ହଇରାଣ କରୁଛି ଯେ ମୁଣ୍ଡ ଖରାପ। ଯାହା ହଉ, ଆଜି ସେ ବେଶୀ ହଇରାଣ କରିନି, ଏବେ ଜଷ୍ଟ ଉଠିଲା। ସକାଳୁ ଶୋଇପଡ଼ିଥିଲା, ଉଠିକି ଖାଇକି ଶୋଇପଡ଼ିଥିଲା, ଏବେ ପୁଣି ଉଠିଲା। ଆଉ ତା ମାଉସୀ ତାକୁ ସମ୍ଭାଳିଛି, ମୁଁ ଇଆଡ଼େ କାମ କରୁଛି। ଶାଗରେ ଯେ ଘାସ ପ୍ରବଳ। ମା ମନ୍ଦିରରୁ ଆସନ୍ତୁ। ମା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେଣି ଆଉ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଠି ତ ମୋବାଇଲ ଆଲାଉ ନାହିଁ, ଆଉ ଟିକେ ଲୁଚି ଛପିକି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଠାକୁର ଅଳ୍ପ ଦେଖା ହେଉଛନ୍ତି। ମା ଗଲେଣି। ଏଠି ବହୁତ ସାରା ହବିଷ୍ୟାଳି ଅଛନ୍ତି। ଯାହା ହଉ, ଠାକୁର ଟିକେ ହାଲକା ଦେଖା ବି ହେଉଛନ୍ତି। ଆଉ ଯାହା ହଉ, ଆଜି ଅଁଳା ନବମୀ, ମାଆଙ୍କର ଦର୍ଶନ ହେଇଗଲା ଠାକୁରଙ୍କର। ତାପରେ ଘରେ ପହଞ୍ଚିକି ଅଁଳା ଗଛ ପୂଜା କରିବେ। ମାଆଙ୍କର ଦର୍ଶନ ସରିଗଲା। ବହୁତ ସାରା ହବିଷ୍ୟାଳି ଏଠି ଅଛନ୍ତି ଆଉ ହବିଷ କରୁଛନ୍ତି। ଯେହେତୁ ଘର ପାଖ, ସେଥିପାଇଁ ମା କରିବେ, ଏଠି ଆସି କରିପାରୁନାହାନ୍ତି, ଘରେ କରୁଛନ୍ତି। ବହୁତ ସାରା ହବିଷ୍ୟାଳି ଅଛନ୍ତି। ଏଥର ବହୁତ କମ୍ ଆସିଛନ୍ତି, ଆଉ ସବୁ ବର୍ଷ ପୁରା ଫୁଲ୍ ହେଇଯାଆନ୍ତି ହବିଷ୍ୟାଳି। ଆଉ ଆଜି କମ୍ ଅଛନ୍ତି। ନିହାତି ପଞ୍ଚକରୁ ଏକାଦଶୀରୁ ବୋଧେ ଆହୁରି ଅଧିକ ହବିଷ୍ୟାଳି ଆସିବେ ହବିଷ କରିବା ପାଇଁ ଏଠିକି। ମାଆଙ୍କର ଯାହା ହଉ ଦର୍ଶନ ହେଇଗଲା, ତାଙ୍କ ମନ ପୁରା ଖୁସି ହେଇଯାଇଥିବ। ସେଠି ଚାରିପାଖ ବୁଲିକି ଟିକେ ଦେଖିଦେଇକି ତାପରେ ଆମେ ଘରକୁ ପଳେଇବୁ।
ସବୁ ଟେଣ୍ଟ ମରା ହେଇଗଲାଣି। ଆଉ ଏଇଠି ସବୁ ହବିଶାଳି ଆସିକି ରହିବେ ଆଉ ହବିଷ କରିବେ। ଦୋକାନ ବଜାର ବି ସବୁ ପଡ଼ିଯାଇଛି। ଛୁଆମାନେ ଆସିଛନ୍ତି, ସବୁ ବୁଲାବୁଲି କରି ଦେଖୁଛନ୍ତି କେତେ। ଲାଇନ୍। ହଁ।
ଠିକ ଟାଇମ୍ ଆସିବି ନାହିଁ 2ଟାରେ।
2ଟାରେ କାହିଁକି ଆସିବୁ? ତୋର ତ ଆଜି ଛୁଟି ନାହିଁ। 2ଟାରେ ତ ଛୁଟି ନାହିଁ।
ଇଚ୍ଛା ହେଲା ପଳେଇ ଆସିବି।
ନା, କାହିଁକି ଇଚ୍ଛା ହେଲା?
ପଇସା
ମା ମନ୍ଦିରରୁ ଆସିକି ପହଞ୍ଚି ଗଲେଣି, ପୁରା ରେଡି।
ଯଦି ନ
ଶାଢ଼ୀଟା ପୁରା ଜଳୁଛି, ବଢ଼ିଆ ଦେଖାଯାଉଛି। ଏଠି ବାପ ପୁଅ ଖାଉଛନ୍ତି।
ଘର ତ ପୁରା
ହଁ, ହେଇଥାଉ। ଭାତ କ'ଣ ପାଇଁ ରହିଲା?
ମୁଁ ଏବେ ଖାଇଯାଇଥିଲି।
ହଁ, ମାଡ଼। କେମିତି ହେଇଛି ଶାଗଟା? ଭାଜୁଛି। କେମିତି ହେଇଛି? ଖାଇନାହାନ୍ତି ସେ ଏପର୍ଯ୍ୟନ୍ତ, କହିବେ କଣ? ତାକୁ ଛାଡ଼ି ଦିଅ, ତମେ ଖା।
ଆମର ଅଁଳା ଗଛ ତଳେ ମୁରୁଜ ପକା ହଉଛି। ଫୁଲ ପକେଇଦେ, ଫୁଲ ପକେଇଦେ।
ମୁରୁଜ ସଫିସିଏଣ୍ଟ ନାହିଁ, ଆସିବ।
ହେଇଯିବ।
ହଁ, ଦିଅ। ମା ଆସିଗଲେଣି ଅଁଳା ଗଛ ପୂଜା କରିବା ପାଇଁ। ଦିଅ, ଭଲରେ ଦିଅ, କିଛି ଅସୁବିଧା ନାହିଁ।
ଫୁଲ ଚନ୍ଦନ।
ପକାନା।
ଏଇଠି ଖେଳୁଛି।
ଘଣ୍ଟି ବଜା, ଘଣ୍ଟି ବଜାଉନା।
ଏଇ ଦେ, ମା ପୂଜା କରୁଛନ୍ତି। ମା ପୂଜା କରୁଛନ୍ତି।
ଚଉରା ପୂଜା କରୁଛୁ।
ହୁଁ। ମା ପୂଜା ସାରି ଆସି ଖାଉଛନ୍ତି ଫଳ। ଏ ଠାକୁର ଗିନାରୁ କାଢ଼ିଦେ। ଫଳ ଆହାର କରୁଛନ୍ତି ଆଜି ଅଁଳା ନବମୀରେ। ଖାଇଅ। ମୁଁ ବି ଟିକେ ଖାଇଦିଏ ତାଙ୍କ ସାଙ୍ଗରେ। ଚଣ୍ଡ ଏଠି ଉତ୍ପାତ ହଉଛି।